କାର୍ସିନୋମା। ସୂର୍ଯ୍ୟଦେବ ଅସ୍ତ ହେବା ପୂର୍ବରୁ ଗୋଟିଏ ଭିକ୍ଷା ଗ୍ରହଣ କରିଥାନ୍ତି ମା। ବର୍ତ୍ତମାନ ସୂର୍ଯ୍ୟଦେବ ଚତୁର୍ଥ ବଳରେ ମା। ପୂର୍ବ ଦିଗକୁ କରି ପଶ୍ଚିମ ଦ୍ୱାରରେ ରଶ୍ମି ପ୍ରକାଶିତ କଲେ।
ନିଶ୍ଚୟ, ନିଶ୍ଚୟ ଏ ଜାଗାରେ ମୁଁ ନିଶ୍ଚୟ ଭିକ୍ଷା ପ୍ରାର୍ଥନା କରିବି। ତୁଇ ତ ବିଶିଷ୍ଟ ଯେତେ ମୋ ଶୈଳମାନଙ୍କୁ ସେବା ସବଳ, ତେବେ ଅଭାଗିନୀ ଭାଗ୍ୟରେ ଯାହା ଅଛି, ସନ୍ତୁଷ୍ଟ ତାହାକୁ ଭିକ୍ଷା ରୂପରେ କରନ୍ତୁ ଗ୍ରହଣ। ନହେଲେ ମୋ ସେବା ମାତ୍ର ଭିକ୍ଷା ନେଇ ସୁଖୀ ଯାଅ ତୁମେ। ଦିନେ ଦିନେ ସୂର୍ଯ୍ୟବଂଶର ମାନରକ୍ଷା ନିମନ୍ତେ ଆଜି ମଧ୍ୟ 14 ବର୍ଷ ପରେ ମଧ୍ୟ ଆଜି ଯଦି ଏ ଭିକ୍ଷା ମୋ ମୁଣ୍ଡ ନେବେ ଭିକ୍ଷା, ତେବେ ନିଶ୍ଚୟ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ମୋ ସୂର୍ଯ୍ୟ ବଂଶର ଜ୍ୟେଷ୍ଠ ଗୌରବ କରି ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୂର୍ବରେ ସୂର୍ଯ୍ୟବଂଶର ମାନରକ୍ଷା ନିମନ୍ତେ ଚତୁର୍ଥ ବର୍ଷ ଲଙ୍କାରେ ବହି ରେଖା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଉ ବୈଶ୍ୱଦେବ ବାଳକ, ସାକ୍ଷୀ ଥାଉ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଉ ପଞ୍ଚପତି ବଜାର ପଶୁ ପକ୍ଷୀ ନୃତ୍ୟ ସାବର ଜଙ୍ଗମ, ସାକ୍ଷୀ ଥାଉ ଏହି ସୌର ପୁଣ୍ୟରେ ପୁଣି।
ମୋହପ୍ରଦ ବୀରଗଣ।
ଏପରି କଲୁ, ଏ ସତୀନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ ରାକ୍ଷସ। ଆରେ ଏ କି ତୋର ଉଚିତ ବିଚାର ପାପୀ?
ଯେଉଁ ତୋ ସ୍ୱାମୀ ଦେବର ମୋ ଭଗ୍ନୀର ନଭସର କରୁଛନ୍ତି ଚୋଦନା, ତୋ ସ୍ୱାମୀ ଦେବର ଉଚିତ ବିଚାର। ଏଇ ସୂର୍ଯ୍ୟ ବି ମନ ଲାଗେ, ସେଇ ସ୍ୱର୍ଗମୟ
ଚୁପ୍ ମାୟାବୀ ରାକ୍ଷସ। ଭାବୁଛୁ ମାନସୀ ପତ୍ନୀ ବିଚ୍ଛେଦ କରାଇ